ଜୟ। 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 ହରି ବୋଲ। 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 ହରି ବୋଲ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोल सियावर रामचंद्र की बोल पवन सुत हनुमान की बाबा महारुद्र त्रिविक्रमाय हरे कबार।
जय। जय। हरि बोल।
कल्याण करा हरे कबार।
हरि बोल।
मनवांछित हरे कबार।
हरि बोल।
मनवांछा पूर्ण कर कार्तिक मास मंगलवार हरे कबार।
हरि बोल।
କେହି ହାତ ଉପରକୁ ଟେକିବେନି। ସେଇଠି ଆପଣ ହାତ ଟେକନ୍ତୁନି, ଧରନ୍ତୁ, ଧରନ୍ତୁ, ଯାହା ପାଖରେ ପଡୁଛି ପଡ଼ିବ, ଯାହା ଭାଗ୍ୟରେ ଅଛି ପଡ଼ିବ।
ସମସ୍ତଙ୍କୁ ମନା କରିଥିଲି ମଙ୍ଗଳବାର ଆସିବେନି ବୋଲି। ଡିକ୍ଲାର ହେଇଛି ମଙ୍ଗଳବାର ଆସିବେନି। ମଙ୍ଗଳବାର ଯଦି ଆସିବେ ୟା ପରେ ଫେରିବେ, ମୋତେ ଆପଣମାନେ ଭୁଲ ବୁଝିବେ। ମଙ୍ଗଳବାର ପୁରା ଷ୍ଟ୍ରେଟ୍ ମନା କରିଦେଇଛି, କେବଳ ଶନିବାର, କେବଳ ଶନିବାର। ବୁଝିହେଉଛି କଥା? ତେଣୁକରି ଶନିବାର ଆସିବେ, ଅଲଗା ବାର ଆସିବେ। ଅଲଗା ବାର ଆସିଲେ ଆପଣମାନେ ଫେରି କରି ଯିବେ, ଆଉ ସେତେବେଳେ କହିବେନି ବାବାଙ୍କ ଆଶ୍ରମକୁ ଯାଇଥିଲୁ, ବାବାଙ୍କ ଆଶ୍ରମକୁ ଫେରି କରି ଆସିଲୁ, ସେତେବେଳେ ଦୁଃଖ କରିବେ। ଆଜି ମୁଁ ଛାଡ଼ି ଦେଉଛି, ୟା ପରେ ମୁଁ ସେମିତି ଶୁଣିବି ହେଲା, ଦେଖିବି କ'ଣ କରିବି, କ'ଣ କରିବି। ଆଉ ଝିଅ ଭଲ ଅଛି ତ ମଧୁସ୍ମିତା? ସେମିତି କିଛି ଅସୁବିଧା ହେଉଛି? ଆଗ ଯେମିତି ଦେହ ଲାଗୁଥିଲା, ଏଠିକି ଆସିବା ପୂର୍ବରୁ ଯେମିତି ଆପଣଙ୍କର ଦେହଟା ଲାଗିଥିଲା, ଏବେ ସେମିତି ଆପଣଙ୍କ ଦେହ ଲାଗୁଛି କି? ଦେହ ଯେମିତି, ଶରୀର ଯେମିତି ଅସୁସ୍ଥ ଲାଗୁଥିଲା, ସେମିତି କିଛି ଲାଗୁଛି କି? ଏବେ ପୁରା ଫ୍ରି ଲାଗୁଛି ତ? ଠିକ।
ଆସ। ଝିଅ ଠିକଠାକ ପୁରା ତମେ ନିଜେ ଅନୁଭବ କଲ ତ? ତମେ ନିଜେ ଅନୁଭବ କଲ ତମ ଝିଅ ପୁରା ଠିକଠାକ ତ? ଗ୍ୟାରେଣ୍ଟି ଠିକ? ଆସିଛି ତାର ଦେବାକୁ ପଡ଼ିବ। ପୁଅ ଗୋଟେ ଅଛି, ଝିଅ ଦି ଜଣଙ୍କ ଦୁଇଟା, ମା ଗୋଟେ। ଠିକ ଅଛି। ତାପସ ନାମାବଳୀ ପକେଟଟା ଆଣ, ନାମାବଳୀ ପକେଟଟା ଆଣ, ଲୁଗା ଟିକେ ଆଣ। 21 1ରୁ 21 ସଂଖ୍ୟା କହିବେ। 1ରୁ 21। ଠିକ ଅଛି। ମତେ ଚାରିଟା କଲର ଦେଇପାରିବେ, କେବଳ ଚାରିଟା। ମା ଛୋଟ ଛୁଆ ଧରିଛୁ। ତମେ କହିବ ନା, ମୁଁ ଆଗ ଲେଖି ଦଉଛି ସବୁ ସମସ୍ୟା। ରାମ। ଆପଣମାନେ ଟିକେ ମୋ କହିବା କଥା ଟିକେ ବୁଝିବେ, କେହି ଖରାପ ଭାବିବେ, ବୁଝିଲେ? ସେମାନେ ତାଙ୍କ ପରିବାର ଆସିଛନ୍ତି, ସେମାନେ ତାଙ୍କର ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ଆମେ ତା ପର୍ସନାଲ କଥା ଶୁଣିବା। ଯଦି ଭୁଲ ଥିବେ ମୋତେ କ୍ଷମା କରିବେ।